ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱର ବିମାନ ବନ୍ଦରଠାରୁ ଆରମ୍ଭ କରି ଜଟଣୀ ପର୍ଯ୍ୟନ୍ତ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। 25 ଜଣ ଡିଏସ୍ପି ର୍ୟାଙ୍କର ପୋଲିସ ଅଧିକାରୀ ନିୟୋଜିତ ହେବେ। 2 ଜଣ ଏସ୍ପି, 4 ଜଣ ଅତିରିକ୍ତ ଏସ୍ପି ଓ 150 ଜଣ ଆଇଆଇସି ଏବଂ ଏଏସ୍ଆଇ ମୁତୟନ ହେବେ। ଦାୟିତ୍ୱରେ ରହିବେ ଭୁବନେଶ୍ୱର ଡିସିପି ଅନୁପ ସାହୁ। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ହେଲିକପ୍ଟର ଯୋଗେ ଜଟଣୀ ଅରୁଗୁଳ ଆଇଆଇଟିକୁ ଯିବେ। ଜରୁରୀକାଳୀନ ପରିସ୍ଥିତି ପାଇଁ ସଡ଼କ ପଥରେ ଯିବାର ବ୍ୟବସ୍ଥା ହୋଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ପ୍ରଧାନମନ୍ତ୍ରୀ ମୋଦି 14,523 କୋଟି ଟଙ୍କାରେ ବିଭିନ୍ନ ଯୋଜନାର ଶୁଭାରମ୍ଭ କରିବେ। ଭୁବନେଶ୍ୱରରେ 1260 କୋଟିର ଆଇଆଇଟି କ୍ୟାମ୍ପସକୁ ଲୋକାର୍ପଣ କରିବେ। ସେହିପରି ବ୍ରହ୍ମପୁର ଆଇଜରର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। ଏହି ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ 1583 କୋଟି ଟଙ୍କା। ସେହିପରି ପାଇକ ବିଦ୍ରୋହ ସ୍ମାରକୀ ମୁଦ୍ରା, ଡାକ ଟିକେଟ୍ ମଧ୍ୟ ଉନ୍ମୋଚନ କରିବେ। ଲଳିତଗିରିରେ ମ୍ୟୁଜିୟମ ଉଦ୍ଘାଟନ ଏବଂ ଗ୍ୟାସ୍ ପାଇପଲାଇନ୍ ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆମର କମିଶନରେଟ୍ ପୁଲିସ ଅଣ୍ଡରରେ ଯେଉଁ କାର୍ଯ୍ୟକ୍ରମ ବା ଯେଉଁ ସୁରକ୍ଷା କାର୍ଯ୍ୟକ୍ରମ ଆମେ ହାତକୁ ନେବୁ, ଆପଣ ଜାଣିଥିବେ ଯେ ବ୍ଲୁ ବୁକ୍ ଅନୁସାରେ ହିଁ ପ୍ରାଇମ୍ ମିନିଷ୍ଟରଙ୍କର ସବୁ ସୁରକ୍ଷା ବନ୍ଦୋବସ୍ତ କରାଯାଇଥାଏ। ଏଥିପାଇଁ ଆମର ପ୍ରାୟ 25 ଆମର ସୁପରଭାଇଜରୀ ଅଫିସର, ଯେଉଁମାନେ ଡିଏସ୍ପି ଏବଭ ର୍ୟାଙ୍କର ଲୋକ, ଆମର 2 ଜଣ ଏସ୍ପି ର୍ୟାଙ୍କର ଲୋକ, ତା ଛଡ଼ା 4 ଜଣ ଆଡ଼ିସନାଲ୍ ଏସ୍ପି, ଆଡ଼ିସନାଲ୍ ଡିସିପି ର୍ୟାଙ୍କର ଅଫିସର ଏବଂ ପ୍ରାୟ 150 ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଏଥିପାଇଁ ନିୟୋଜିତ ହେବେ। ତା ଛଡ଼ା ଆମେ ପ୍ରାୟ 30 ପ୍ଲାଟୁନ୍ ଫୋର୍ସର ମଧ୍ୟ ସୁରକ୍ଷା ବନ୍ଦୋବସ୍ତ କରିଛୁ।